ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ପାଇଁ ବୈଠକ। ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଶିକ୍ଷକ ଶିକ୍ଷିକାମାନଙ୍କୁ ନେଇ ଆଲୋଚନା ବୈଠକ। ସରକାରୀ ବାବୁଙ୍କୁ ହନି ଟ୍ରାପରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍। ଫଟୋ ଉଠାଇବାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଗଣ୍ଡଗୋଳ। ଦୋକାନୀ ମାଲିକର ତଣ୍ଟି ଚିପି 5000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମିଳିତ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ବୈଠକ। ଢେଙ୍କାନାଳରେ ଆଜି ରଥଗଡ଼ାସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ସନ୍ଧ୍ୟା 5ଟା 30 ସମୟରେ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ଓ ଭସାଣି ଉତ୍ସବ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ 38ଟି ପୂଜା ମଣ୍ଡପରେ 6 ଦିନ ଧରି ସହରରେ ପୂଜା ଅନୁଷ୍ଠିତ ହେବ। ସେପ୍ଟେମ୍ବର 6 ତାରିଖ ଦିନ ସବୁ ମେଢ଼ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ଦ୍ୱାରା ଲଟେରୀ ପକାଯିବ ଓ ଭସାଣ ଉତ୍ସବ ହୋଇ ସନ୍ଧ୍ୟା 7ଟା ଭିତରେ ସବୁ ମେଢ଼ ବିସର୍ଜନ ହେବ। ଏହି ବୈଠକରେ ସଭାପତି ସୁଧାଂଶୁ କୁମାର ଦଳେଇ, ସମ୍ପାଦକ ବିଶ୍ୱନାଥ ବେହେରା, ଉପସଭାପତି କରୁଣାକର ଦଳେଇ, ସନ୍ଦୀପ ଷଡ଼ଙ୍ଗୀ, ଉମେଶ କୁମାର ବେହେରା, ଯୁଗ୍ମ ସଚିବ ବିଶ୍ୱରଞ୍ଜନ ଓଝା, ସହକାରୀ ସଚିବ ବୀରବର ସାହୁ, ସଦାନନ୍ଦ ରାଉତ, କୋଷାଧ୍ୟକ୍ଷ ଅନୁପ ଶାନ୍ତି ସ୍ୱରୂପ ମିଶ୍ର ଯୋଗ ଦେଇଥିଲେ।
ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥିଲା। ଆସନ୍ତା 31 ତାରିଖ ଦିନ ଗଣେଶ ପୂଜା ଉତ୍ସବ ଢେଙ୍କାନାଳ ସହରରେ 38ଟି ମେଢ଼କୁ ନେଇକରି ପାଳନ କରାଯିବ। ସେଥିପାଇଁ ଆମର ନିୟମ ଅନୁସାରେ 5 ଦିନ ପରେ 6 ଦିନ ମୂର୍ତ୍ତି ତାଙ୍କର ପୂଜା ମଣ୍ଡପରେ ପୂଜା ପାଇବେ। ସପ୍ତମ ଦିନ ମାନେ 6 ତାରିଖ, 6/9/2022 ତାରିଖ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସମସ୍ତ ମେଲଣ ପଡ଼ିଆରେ ଏକାଠି ହୋଇ ସେଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ବିସର୍ଜନ ହେବ। ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଦାୟିତ୍ୱ ନିଆଗଲା କେମିତି ଢେଙ୍କାନାଳ ସହରରେ ମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପରେ ପୂଜା ପାଇବା ସହିତ ଭସାଣି ଉତ୍ସବ କେମିତି ଧୁମଧାମ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ବଣ୍ଟନ କରାଗଲା। ଏବଂ ଢେଙ୍କାନାଳ ସହର ପାଖାପାଖି 50 ଉର୍ଦ୍ଧ୍ୱ ମାନେ ଯୁବକମାନଙ୍କର ଇଏ ଭସାଣି ଉତ୍ସବ ଗୋଟେ ଗଣପର୍ବ ମାନେ ପାଳନ କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ନେଇକରି ଏ ଭସାଣି ଉତ୍ସବ କେମିତି ସମାପନ ହେବ, ସେଥିପାଇଁ ଆଜି ବୈଠକର ରେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କଲେ।
ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଟୁକୁ ବେହେରାଙ୍କ ଆହ୍ୱାନ କ୍ରମେ ସଂସ୍କୃତ ଶିକ୍ଷକ ଓ ଶିକ୍ଷିକାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଣ୍ଡା ମହୋଦୟ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସରକାର ତଥା ଶିକ୍ଷା ବିଭାଗ ସଂସ୍କୃତ ଭାଷାର ଅବମାନନା ଆଉ ପତନ ନିମିତ୍ତ ହୀନ ଚକ୍ରାନ୍ତ କରୁଥିବା କଥା ଆଲୋଚନା କରାଯାଇ କିପରି ଏହି ସଂସ୍କୃତ ଭାଷାର ସୁରକ୍ଷା ହୋଇପାରିବ ସେ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ସଂସ୍କୃତ ଶିକ୍ଷକ ଶିକ୍ଷିକାମାନେ ବିଦ୍ୟାଳୟ ସ୍ତରରେ ଦିନକୁ ଦିନ କିପରି ସମସ୍ୟାରେ ଜଡ଼ି ହୋଇ ରହୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ମାସରେ ମହାସମ୍ମିଳନୀ ମହାଆଡ଼ମ୍ବରରେ ଢେଙ୍କାନାଳ ଜିଲ୍ଲାରେ ପାଳନ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇ ନବନିଯୁକ୍ତି ସଂସ୍କୃତ ଶିକ୍ଷକ ଶିକ୍ଷିକାମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରତି ବ୍ଲକରୁ 2 ଜଣ ସଂଯୋଜକ ଚୟନ କରାଯାଇ ଆଗାମୀ ସେପ୍ଟେମ୍ବର ମାସ ଦ୍ୱିତୀୟ ରବିବାରରେ ପୁନଃ ଏକ ସଭା ହେବ ବୋଲି ନିଷ୍ପତ୍ତି କରାଗଲା। ଏହି ସଭାରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଭାବିନା ସାହୁ, ରୀନା ସେଠୀ, ମାମିନା ପୃଷ୍ଟି, ସତ୍ୟଭାମା ବେହେରା, ଲିପିକା ନାୟକ, ପ୍ରଭାକର ଛତ୍ରିଆ, ଦେବେନ୍ଦ୍ର କୁମାର ନାୟକ, ରୀତାଞ୍ଜଳି ସାହୁ ସମେତ ମୋଟ 72 ଜଣ ସଂସ୍କୃତ ଶିକ୍ଷକ ଶିକ୍ଷିକା ଯୋଗ ଦେଇଥିଲେ। ପରିଶେଷରେ ନିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ଭଙ୍ଗ କରାଯାଇଥିଲା।
ମାଧ୍ୟମିକ ସଂସ୍କୃତ ମହାସଂଘର ସଂସ୍କୃତ ଦିବସ, ସଂସ୍କୃତ ସୁରକ୍ଷା ଦିବସ ପାଳନ କରାଗଲା। ତେଣୁ ଯେହେତୁ ସଂସ୍କୃତ ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ତେଣୁ ସଂସ୍କୃତକୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ଆମେ ଏଠି ଗୋଟେ ସଭା କରିଥିଲୁ।
ବର୍ତ୍ତମାନ ଦେଖାଯାଉଛି ଯେ ସଂସ୍କୃତ ଅବସ୍ଥା, ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ସଂସ୍କୃତ ଏକ ଦିବ୍ୟ ବାଣୀ, ଦିବ୍ୟ ଭାଷା, ଯାହାର ସୁରକ୍ଷା ସମଗ୍ର ବିଶ୍ୱରେ ଚାଲିଛି। କିନ୍ତୁ ଦେଖାଯାଉଛି ଯେ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ତୃତୀୟ ଭାଷା ହିସାବରେ ହିନ୍ଦୀ, ସଂସ୍କୃତ ରହିଛି, କିନ୍ତୁ ସେଥିରେ ଏକ ଭୋକେସନାଲ ଧନ୍ଦାମୂଳକ ଶିକ୍ଷାର ଏବେ ପ୍ରୟୋଗ କରାଯାଇଛି, ଯାହାକି ଗୋଟିଏ ଅଲଗା ଭାଷା ହେବାରେ ବିଦ୍ୟାଳୟରେ ରହିବା ଆବଶ୍ୟକ। ତେଣୁ ସଂସ୍କୃତ ଏବଂ ହିନ୍ଦୀ ଭାଷା ଦିନକୁ ଦିନ, ଯାହାକି ପ୍ରାଚୀନ ଭାଷା, ଯାହାକି ଅବକ୍ଷୟ ହେବାକୁ ଯାଉଛି, ସେଇ ସଂସ୍କୃତ ଭାଷା ବା ସେଇ ସଂସ୍କୃତ ମାତାର ଆମେ ସୁରକ୍ଷା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ଏକ ପ୍ରାରମ୍ଭିକ ବୈଠକର ଆୟୋଜନ କରାଯାଇଛି ଏବଂ ଆମେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଛୁ। ସଂସ୍କୃତ ମାତାର ସୁରକ୍ଷା କିପରି କରାଯିବ, ଆମେ ଆପ୍ରାଣ ଉଦ୍ୟମ କରିବୁ।
ଜଣେ ସରକାରୀ ବାବୁଙ୍କୁ ହନି ଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଆଉ ଦୁଇ ନାଇଜେରିଆନ ଦମ୍ପତିଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୁଲିସ। ପୂର୍ବରୁ 6 ଅଗଷ୍ଟରେ ନାଇଜେରିଆର ଜଣେ ଅଭିଯୁକ୍ତ ସାମସନ ଏମ୍.କେ. ଅଲିକାଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରିଥିଲା ପୁଲିସ। ଉକ୍ତ ମାମଲାର ଅଧିକ ଅନୁସନ୍ଧାନରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିଛି ସାଇବର ପୁଲିସ। ଗିରଫ ବ୍ୟକ୍ତି ହେଲେ ଏମାଉନେଲ ନାମମାନି, କେଲଭିନ୍ ଅଟୋସୋର ନାମନା ଓ ପତ୍ନୀ ଟି ସୁଚିମ ଟିଖିର। ଉଭୟଙ୍କୁ ଦିଲ୍ଲୀର ଏକ ଘରୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଦୁଇଟି ଲାପଟପ୍, ଗୋଟାଏ ହୁଣ୍ଡାଇ i20 car, ଗୋଟିଏ ଡଙ୍ଗଲ, ଦୁଇଟି ନକଲି ପାସପୋର୍ଟ, ଗୋଟିଏ ଏସ୍ବିଆଇ ପାସବୁକ୍, ଦୁଇଟି ସୁନା ଚେନ୍, ସାତଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଗତ 13/4/2022 ଦିନ ତାରିଖରେ ଆମର ସାଇବର ଥାନାରେ କେସ୍ ନମ୍ବର 4 ରୁଜୁ ହେଇଥିଲା। ସାମସନ୍ ଏମେକା, ଇମାନୁଏଲ ନମାନି ଏବଂ ସୁଚିମ ଠିକିର, ଏ ତିନି ଜଣଙ୍କ ନାଁରେ ଫଟୋ ସାଇବର କ୍ରାଇମ୍ ଉପରେ ଆମର କେସ୍ ରୁଜୁ ହେଇଥିଲା। ସେମାନେ ମାନେ ବିଭିନ୍ନ ସମୟରେ ହ୍ୱାଟ୍ସଅପ୍ ଏବଂ ହନି ଟ୍ରାପ୍ ଏଇ ଅନୁସାରେ 30 ଲକ୍ଷ ଟଙ୍କା ସେ ଠକେଇ କରି ନେଇଥିଲେ। ସେ ଠକେଇ ନେଲା ପରେ ଆମର ଏଇ ଥାନାରେ 4 ନମ୍ବର 4/2022ରେ ଏକ କେସ୍ ରୁଜୁ ହେଇଥିଲା। এই ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ ଗ୍ରହଣ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ତାଙ୍କ ସାଙ୍ଗରେ ଆମର ସବ୍ ଇନ୍ସପେକ୍ଟର ମାନସ ବିଶ୍ୱାଳ ଏବଂ ଆଉ କିଛି ସହଯୋଗୀ କନଷ୍ଟେବଳ ମଧ୍ୟ ଥିଲେ। ତାପରେ ସେ ଡିଟେକ୍ଟ ହେଇଥିଲା କେସ୍ଟା। ଦିଲ୍ଲୀ ଏମାନେ ଯାଇଥିଲେ ଦିଲ୍ଲୀକୁ ଏବଂ ଗତକାଲି ଏଇ ଯେଉଁ ଇମାନୁଏଲ ନମାନି ଏବଂ ସୁଚିନ ଠିକିର, ଏ ଦୁଇ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ସୁନାହାର ଦୁଇଟା, ଗୋଟେ ସୁନା ମୁଦି ଏବଂ ପାଞ୍ଚ ଗୋଟି ମୋବାଇଲ, 5 3 8, ଆଠଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲ୍ୟାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି। ଟଙ୍କା 6 ଲକ୍ଷକୁ ତାକୁ ଫ୍ରିଜ୍ କରାହେଇଛି। ନାଇଁ, ହୁଣ୍ଡାଇ ଗାଡ଼ି ମଧ୍ୟ ଗୋଟେ ସିଜ୍ କରି ସେ ଦିଲ୍ଲୀରେ ରଖାହେଇଛି। ହଁ, ଏହା ଆଗରୁ ସାମସନ୍ ଏମେକା ଏଲିକା ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇ ସେ ଜେଲରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଜଣାପଡ଼ିଲେ ସେମାନେ ମଧ୍ୟ ଗିରଫ ହେବେ। ଏମାନେ ପ୍ରଥମ ଏଇ ଯେଉଁ ଫେସବୁକ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଅପ୍, ଏଥିରେ ସବୁ ବନ୍ଧୁତା ସ୍ଥାପନ କରି ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ ଏବଂ ସେଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ସୁଚିନ ଠାକୁର, ସେ ଗୋଟେ କଷ୍ଟମ ଅଫିସର ହିସାବରେ ପରିଚୟ ଦେଇ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ ଏବଂ ସେ କଷ୍ଟମ ଫି ହିସାବରେ ଟଙ୍କା ପଠେଇକି, ଯେମିତି ପଠେଇଲେ ସେ ଜିନିଷ ରିଲିଜ୍ ହେବ କହିକି ଠକୁଥିଲେ।
ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଉଜୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିଥିବାରୁ ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ଫଟୋ ଉଠାଉଥିଲେ। ଏହି ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନା, ମୁଁ ଯେତେବେଳେ କହିଲି ମୁଁ ଅଫିସକୁ ଏଟା ଜଣେଇବି ଏବଂ ଥାନାରେ ଏଫଆଇଆର୍ ଦେବି, ସେଥିପାଇଁ ସେ କ'ଣ କଲେ, ସଙ୍ଗେ ସଙ୍ଗେ ହାତରେ ମାନେ ନଖରେ ଦାବୁଡ଼ି ଦେଇକି ମୁଣ୍ଡଟିକୁ ହେଡ଼ମାଷ୍ଟରଙ୍କୁ ଦେଖେଇକି କହିଲେ, ମୁଁ ବି ମୋ ମୁଣ୍ଡ ବି ସେ ଫଟେଇ ଦେଇଛି। ଏଇ କଥା କହିକି ମାନେ ସେ ବି ଯାଇଛନ୍ତି ବାହାରି ସ୍କୁଲ।
ଘଟଣାର ତଦନ୍ତ ପାଇଁ କମର୍ଦା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇଥିବା ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ସେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଏ ସମ୍ପର୍କିତ ଭିଡିଓ ମଧ୍ୟ ରହିଛି।
ସେ ସୀତାଞ୍ଜଳି ଧଳ ଆମ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ସେ ସବୁଦିନ ଲେଟ୍ରେ ଆସନ୍ତି, କେଦିନ 11ଟା, କେଦିନ 12ଟା। ତେଣୁ ସେ ଆଜି ବି ଲେଟ୍ରେ ଆସିଲେ। ଅଧା ଦିନ ହାଫ୍ ଡେରୁ ପଳେଇ ଯାଆନ୍ତି, ଛୁଟି ନେଇକି ସିଗ୍ନେଚର୍ ମାରି ଦିଅନ୍ତି। ତେଣୁ ଆଜି ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଜେକ୍ସନ୍ ଦେଲେ ମଧ୍ୟ ସେ କୌଣସି ଶୁଣନ୍ତି ନାହିଁ। ଆଜି ତେଣୁ ମୁଁ ପ୍ରୁଫ୍ ରଖିବା ପାଇଁ ଫଟୋଟିଏ ଉଠେଇଦେଲି। ସିଏ ଆସିକି ମୋତେ ମରଣାନ୍ତକ ଆକ୍ରମଣ କଲେ, ମୋ ନଖରେ ଆମ୍ପୁଡ଼ି ଦେଲେ, ତାଙ୍କ ଚଷମାରେ ପିଟି ଦେଲେ, ଗୁଦଗାଦିକି ପିଟିଲେ, ଠେଲିଲେ, ଏମିତି ମୋ ସହିତ ବ୍ୟବହାର କଲେ। ତେଣୁ ମୁଁ ଥାନାର ଆଶ୍ରୟ ନେବି।
ବାରମ୍ବାର ଏଇ ବହୁତ ହେଡ଼ ସାର୍ ଆଇଲା କତିରୁ ଆମେ ବହୁତ ଥର ଡିସ୍ପ୍ୟୁଟ୍ ହେଇଛି। ଆମେ ବି କହିଛେ ଯେ ଗାଁ କମିଟି ବା ଗାଁ ଭଲ ଭଦ୍ରକୁ ଡାକ, ଥରେ ବସିବା। ହଁ ହଁ କହିକି କିଛି ନା, 2 ଦିନ 3 ଦିନ ମାରପିଟ। ଆଜି ଯଦି ଅଣ୍ଡା ଆଇବ 60ଟା, କାଲି ଦିଆହବ 40ଟା। ଅଣ୍ଡାଟା କାହିଁ ନା କାହିଁ ଜାଣେ କି, ଏଇରକମ ସବୁ କଥା ଚାଲିଛି। ଆଜି ଯଦି ସେ ପଚାରିଛନ୍ତି, ଧର 10ଟା 40 ହେଲେ ଏତେ ଲେଟ୍ ହେଲା କାହିଁ, ଆଉ ପିଟି ଦେବାଟା କେତେ ଦୂର ଠିକ୍? ଯଦି ହେଲା ମୋ କହିବା କଥା, ଗାଁ ସେ ହେଉଛି ସ୍କୁଲ ହେଡ଼ ସାର୍ ମାନେ ମାଲିକ, ସିଏ ବଇଛନ୍ତି ଗୋଟେ ମାରପିଟ ସିନା ମରିଯାଇଥାନ୍ତା, ତାପରେ କିସ ହେଇଥାନ୍ତା? ଏଇକି ଆମେ ପଦକ୍ଷେପ ହେଇକି ଗାଁ ବାଲା ଆମେ ତାଲା ପକେଇଛୁ।
ଢେଙ୍କାନାଳରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ି ଚାଲିଛି। ଗତକାଲି ରାତି ପ୍ରାୟ 10ଟା 20 ସମୟରେ ବସଷ୍ଟାଣ୍ଡ ନିକଟସ୍ଥ ଶଙ୍କର ଭେରାଇଟି ଷ୍ଟୋରକୁ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଓ ପରେ ଜଣେ ଦୋକାନୀକୁ ସିଗାରେଟ ମାଗିଥିଲେ। ପରେ ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରିଥିଲେ, ହେଲେ ପେମେଣ୍ଟ ଫେଲ୍ ହୋଇଥିଲା। ତାପରେ ଦୁର୍ବୃତ୍ତ ଜଣକ ଦୋକାନୀ ମାଲିକ ଶଙ୍କର ମହାନ୍ତିଙ୍କ ତଣ୍ଟି ଚିପି ଦେଇଥିଲେ ଓ ଅନ୍ୟ ଜଣେ କ୍ୟାସ୍ କାଉଣ୍ଟରରୁ 5000ରୁ ଅଧିକ ଟଙ୍କା ନେଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
10:30ରେ ଆସିଲେ, ଆସିକିରି ମାଗିଲେ ଫାଷ୍ଟ ସିଗାରେଟ୍ ଗୋଟେ ଦିଅ ମୋତେ, ସିଗାରେଟ୍ ଅଛି କି? ମୁଁ କହିଲି ହଁ ଅଛି। ସେଠୁ ତାପରେ ସେ ଯେଉଁ କଣ କଲେ ନା ସ୍କାନ୍ କଲେ, ସ୍କାନ୍ କଲେ, ମୁଁ ଫୋନ୍ ପେରେ ସ୍କାନ୍ କଲେ। ମୁଁ ସିଗାରେଟଟା ଧରିଛି। ତାଙ୍କ ଭିତରେ ଜଣେ ଲୋକ ଏଠି ଆର ପିଲାଟି ଠିଆ ହେଇଛି, ଆର ଯେଉଁ ପିଲାଟି ମାଗିଲା ସ୍କାନ୍ କରେ କହୁଛି, ସେ ଯେଉଁ ସ୍କାନ୍ କରିକି କ'ଣ କ'ଣ ହେଉନି, ଆଜି କ'ଣ ଟ୍ରାଞ୍ଜାକ୍ସନ୍ ବହୁତ ହେଇଯାଇଛି ବୋଧେ, ହେଉନି, କାହିଁ ନେଉନି, କାହିଁ ନେଉନି, ଏମିତି ହେଉଛନ୍ତି। ମୁଁ ସେଇ ସମୟରେ ମୋର ଦୋକାନଟା ବନ୍ଦ କରିବି ବୋଲି ମୁଁ ବ୍ୟସ୍ତ, ମାନେ ବନ୍ଦ କରିକି କେମିତି ଶୀଘ୍ର ଯିବି। ହଠାତ୍ ସେଠୁ ଯେଉଁ ପିଲାଟା ଏଠି ଠିଆ ହେଇଥିଲା ଦୋକାନ ଭିତରେ ପଶିକିରି ଠେଲିଦେଲା। ଆଉ ଠେଲି ଦେଇକି ସାଙ୍ଗେ ସାଙ୍ଗେ ମୋ ତଣ୍ଟିଟାକୁ ଚିପି ଧରିଲା। ଆଉ ମୋ ତଣ୍ଟିଟାକୁ ଚିପି ଧରିଲା, ଆର ପିଲାଟା ଥିଲା ସେ ବି ଚିପି ଧରିଲା। ମୁଁ ତ ସେଠୁ ହଉ ହେଉଛି, ଆଉ କ୍ୟାସ୍ ଏଇ 4-5 ହଜାର ଖଣ୍ଡେ, 5,000 ପାଖାପାଖି ହବ। ଆଉ ସେ ମୁଁ କିନ୍ତୁ ମୁଁ ଆଉ ଗଣିଛି କି ଦୋକାନରେ ଅଛି, ମୁଁ ବନ୍ଦ କରିକି ନେଇକି ଯିବି ପଇସା, ସେମିତି ଧରିକିରି ପକେଟରେ ପୁରେଇକି ଗଲା। ରାସ୍ତାରେ ସବୁ ପଡ଼ିଥିଲା, ଯୋଉ ଲୋକ ଉଠେଇକି ମୋତେ ଦେଲେ। ଆଉ ମୁଁ ତ ପଡ଼ି ଯାଇଛି, ସେଠୁ ତଣ୍ଟିଟାକୁ ସେ ଚିପି ଧରିଛନ୍ତି 2 ଜଣ, ଆଉ କ'ଣ କରିବି?
ମୁଁ ତଥାପି ତଡ଼ିଥିଲି, ତଡ଼ିଲି ପୁରା କୋର୍ଟ ପର୍ଯ୍ୟନ୍ତ, ଆଉ ଆମେ ତଡ଼ି ପାରିଲିନି। ସିଏ ପଲସର, ମୁଁ ସ୍କୁଟିରେ। ମୁଁ
ସ୍କୁଟିଟା କାମ କରିବି ଆଉ ସାଙ୍ଗେ ସାଙ୍ଗେ ଆରେ।
ହଁ, ମୁଁ ହେଇଟାକୁ ତଡ଼ିଥିଲି।
ନମ୍ବରଟା ଖାଲି ଦୂରରୁ ଦେଖିଦେଲେ ବି ଚଳିଥାନ୍ତା। ତୁ ସାଡ଼ି ତଳକୁ ଆସ, ତଳକୁ ଆସ।
ଆଉ ଯେତେବେଳେ ଆଉ ମୁଁ ତ
ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ରଙ୍ଗ କରିବାରେ ବ୍ୟସ୍ତ। ଆଉ 4 ଦିନ ପରେ ଗଜାନନ ଧରାକୁ ଅବତରଣ କରିବେ। ତେଣୁ ଢେଙ୍କାନାଳର ମୀନା ବଜାର ସ୍ଥିତ କୁମ୍ଭାର ସାହିଠାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ କ୍ଲବମାନଙ୍କରେ ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦିଆଯାଉଛି। ଏହି କାରିଗରମାନେ 40 ବର୍ଷ ଧରି ଏମିତି ବିଭିନ୍ନ ପୂଜା ଅନୁଷ୍ଠାନ ଓ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ିଥାନ୍ତି। ଗତ 2 ବର୍ଷ କରୋନା ସକାଶେ ସେମାନେ ହାତ ବାନ୍ଧି ବସିଥିଲେ, କିନ୍ତୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି କାରିଗରମାନେ ଆଶା ବାନ୍ଧି ରଖିଛନ୍ତି।
ଥିବାରୁ ସିଦ୍ଧ ବଳଦେବଜୀଙ୍କ ବିଶେଷ ପୂଜା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଆଜି ସପ୍ତପୁରୀ ଅମାବାସ୍ୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ଠାକୁରଙ୍କ ମହାସ୍ନାନ, ବସ୍ତ୍ର, ତୁଳସୀହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ତାପରେ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା 30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ ଓ ସନ୍ଧ୍ୟା ସମୟରେ ସପ୍ତପରୀ ଅମାବାସ୍ୟା ପାଇଁ ଅଟା କାକେରା ଭୋଗ ଲାଗି କରାଯାଇଥିଲା। ତାପରେ ସନ୍ଧ୍ୟା ଆରତୀ, ତାପରେ ରାତ୍ର ଧୂପ ଓ ଶେଷରେ ପହଡ଼ ପଡ଼ିବ। ପୂଜକ ମଳୟ କର ଓ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ସପ୍ତପରୀ ଅମାବାସ୍ୟା ନୀତି ସମ୍ପୂର୍ଣ୍ଣ କରାଯାଇଥିଲା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।